ନମସ୍କାର, welcome to Odia Education channel.
Friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 132 ପୃଷ୍ଠା ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 133 ପୃଷ୍ଠାରୁ ଆରମ୍ଭ କରିବା ବା ଆଜି ଆମେ ଭଗ୍ନାଂଶ ଜାଣିବା, ହେଲା। ତାହେଲେ ଦେଖ, ଭଗ୍ନାଂଶର ଆଜି ଆମେ କ'ଣ ଅଧା ପରିଚୟ ଆମେ ଶିଖିବା, ହେଲା। ତାହେଲେ ଦେଖ, ଏଠି ଗୋଟିଏ ଘର ଅଛି। କ'ଣ ଏଇଟା ହେଉଛି ଆୟତକ୍ଷେତ୍ର ବା ଏଠି ଗୋଟିଏ ଘର, ହେଲା। ତାହେଲେ ଏଇଟାକୁ ଦେଖ, ଏଠି ସମାନ ଭାଗରେ ଦୁଇଟା ଭାଗ କରାହେଇଛି। ଏଇଠୁ କ'ଣ ଅଧା କଲର୍ ହୋଇଛି ଆଉ ଅଧା କଲର୍ ହେଇନି, ହେଲା। ତାହେଲେ କ'ଣ ଏଇଟା ହେଉଛି ଅଧା, ଗୋଟେ ଘରରୁ ଏଇଟା ହେଉଛି ଅଧା ଭାଗ, ହେଲା। ସେହିପରି ଦେଖ, ଏଠି ଗୋଲ ଅଛି, ଏଠି ବି ଅଧା କଲର୍ ହେଇଛି, ଅଧା କଲର୍ ହେଇନି, ହେଲା। ସେହିପରି ଦେଖ, ଏଇଟା ହେଉଛି କ'ଣ, ଏଠି ବି ଗୋଲ ଗୋଟେ ଅଣ୍ଡା ଭଳିଆ ଗୋଲ ଅଛି। ଏଠି ବି କ'ଣ ଅଧା ଗୋଲ, ଅଧା କଲର୍ ହେଇଛି, ଅଧା କଲର୍ ହେଇନି, ହେଲା। ଏଠି ଦେଖ, ଏଠି ହେଉଛି ବର୍ଗକ୍ଷେତ୍ର ବା ବର୍ଗଚିତ୍ର। ତାହେଲେ ଦେଖ, ଏଠି କ'ଣ, ଏଠି ବି ଅଧା କଲର୍ ହେଇଛି, ଅଧା କଲର୍ ହେଇନି, ହେଲା। ତାପରେ ଦେଖ, ଏଠି କ'ଣ ଉଁରେ ଦେଖ, ଏଠି ବି ତ୍ରିଭୁଜ ଅଛି। ତାହେଲେ ଏଇଟା ବି କ'ଣ ଅଧା କଲର୍ ହେଇଛି, ଅଧା କଲର୍ ହେଇନି, ହେଲା। ଚରେ ଦେଖ, ଏଇଟା ଚିତ୍ରକୁ ଦେଖ, ଏଇଟା ବି କ'ଣ ଚାରୋଟି କ'ଣ ଅଛି। ତାହେଲେ ଦେଖ, ଏଠି ବି ଅଧା କଲର୍ ହେଇଛି, ଅଧା କଲର୍ ହେଇନି, ହେଲା। ତାହେଲେ ଦେଖ, ଏଇଟା କ'ଣ ଯେଉଁ ଅଧା ଅଧା କଲର୍ ହେଇଛି, ଅଧା କଲର୍ ହେଇନି, ଏଇଟାକୁ କ'ଣ ଆମେ ଅଧା କହିବା, ହେଲା, ବୁଝିଲେ? ତାପରେ ଦେଖ କାର୍ଯ୍ୟଫର୍ଦ୍ଦ, ହେଲା। ତାହେଲେ ଦେଖ, ତୁମେ ଆଉ ଚାରୋଟି ଚିତ୍ର କରି ଅଧା ଅଂଶରେ ରଙ୍ଗ ଦିଅ, ହେଲା। ଅଧା ଅଧା ରଙ୍ଗ ବାଲା ଦେଖିଲେ, ତାହେଲେ ସେଇଟା ସେହିଭଳି ତୁମେ ଆହୁରି ଚାରୋଟି ଚିତ୍ର କରି ସେଠି ଅଧାରେ ରଙ୍ଗ ଦେଇଦେବ, ହେଲା। ବୁଝିହେଲା? ସେଟା ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ଏଇଟା ହେଉଛି 2 ନମ୍ବର, ହେଲା। ତାହେଲେ ଏଇଠି କ'ଣ ଚଉଠ ପରିଚୟ। ତାହେଲେ ଆଜି ଆମେ କ'ଣ ଚଉଠ ପରିଚୟ ଜାଣିବା, ହେଲା। ତାହେଲେ ଦେଖ, କରେ ଏଇଠି ଦେଖ କେତୋଟି ଘର ଅଛି ଆମେ ଦେଖିବା। 1, 2, 3, 4, ଚାରୋଟି ଘର ଅଛି। ଚାରୋଟିରୁ ଗୋଟେ ଘରରେ କଲର୍ ହେଇଛି, ହେଲା। ତାପରେ ଦେଖ, ଖରେ ବି ଗୋଲ ଅଛି। ଗରେ କେତୋଟି ଘର ଅଛି? 1, 2, 3, 4, ଚାରୋଟି ଘର ଅଛି। ଚାରୋଟିରୁ କ'ଣ ଗୋଟେ ଘରେ କଲର୍ ହେଇଛି। ସେହିପରି ଦେଖ, ଏଇଟା ହେଉଛି ଗ। ଗରେ ବି ଦେଖ, ଏଠି 1, 2, 3, 4, ଚାରୋଟି ଘର ଅଛି ଆଉ ଗୋଟେରେ କଲର୍ ହେଇଛି, ହେଲା। ଘରେ ବି ସେହିପରି କ'ଣ 1, 2, 3, 4, ଚାରିଟି ଘର, ଚାରିଟି ଘରରେ କ'ଣ ଗୋଟେ ଘରରେ କଲର୍ ହେଇଛି। ଚଉଠ, ତାହେଲେ ଏଇଟା ହେଉଛି ଚଉଠ, ଏଇଟା ବି ଚଉଠ, ଏଇଟା ବି ଚଉଠ, ହେଲା। ତାପରେ ଦେଖ, ଏଇଟା ଗୋଟେ ଆଉ ଗୋଟେ କ'ଣ ଘର। ଏଠି କେତୋଟି ଅଛି? 1, 2, 3, 4, 4। ତାହେଲେ ଚାରିଟି ଘରରୁ ଗୋଟେ ଘର କଲର୍ ହେଇଛି, ହେଲା। ତାହେଲେ ଦେଖ, ଏଠି ଚରେ ବି ଦେଖ, 1, 2, 3, 4, ଚାରିଟି ଘର, ଚାରିଟିରୁ କ'ଣ ଗୋଟେ ଘର କଲର୍ ହେଇଛି। ତାହେଲେ ଏଇଟା ହେଉଛି ଚଉଠ, ମାନେ କ'ଣ ଚାରି ଭାଗରୁ ଭାଗେ, ହେଲା। ବୁଝି ହେଉଛି? ତାପରେ ଦେଖ କ'ଣ କାର୍ଯ୍ୟଫର୍ଦ୍ଦ, ହେଲା। ତାହେଲେ ଦେଖ, ତୁମେ ଆଉ 6ଟି ଚିତ୍ର କରି ଚଉଠ ଅଂଶରେ ରଙ୍ଗ ଦିଅ, ହେଲା। ତାହେଲେ ଦେଖ, ତୁମେ ଆଉ କ'ଣ 6ଟି ଚିତ୍ର କରି ସେମିତି କ'ଣ ଚଉଠ ବା ଚାରି ଭାଗରୁ ଭାଗେ କଲର୍ କରି ଏଠି ଚିତ୍ର ଆଙ୍କିଦେବ, ହେଲା। ସେଟା ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, ଏଇଟା ହେଉଛି ତୁମ ପାଖରେ 2ଟି କଡ଼ି ଥିଲା, ମଧୁ ସେଥିରୁ ଅଧା ଖାଇଦେଇ ଅଧା ତୁମ ପାଇଁ ରଖିଥିଲା। ମଧୁ କେତେଟା କଡ଼ି ଖାଇଲା ମଧୁ ପାଖରେ? ତାହେଲେ ଦେଖ, ଏଠି ତୁମ ପାଖରେ କେତୋଟି? 2ଟି କଡ଼ି ଥିଲା। 1, 2, 2ଟି କଡ଼ି ଥିଲା। ଦୁଇଟିର ସେଥିରୁ ଅଧା କ'ଣ ମଧୁ ଖାଇଦେଲା। ମଧୁ ମାନେ ଏଠି ଗୋଟିଏ ଖାଇଦେଲା। କେତେଟା ତାହେଲେ ରହିଲା? ଏକଟା। ତାହେଲେ କେତେଟା ରହିଲା? ଗୋଟିଏ। ଆମେ ଲେଖିବା ଗୋଟିଏ କଡ଼ି ରହିଲା, ହେଲା। ଗୋଟିଏ ମଧୁ ଖାଇଦେଲା, ଗୋଟିଏ ତୁମ ପାଇଁ ରଖିଥିଲା, ହେଲା। ତାପରେ ଦେଖ ଖରେ ପ୍ରଶ୍ନ ହେଉଛି କ'ଣ, ତୁମ ପାଖରେ 8ଟି ମିଠେଇ ଥିଲା, ତୁମେ ସେଥିରୁ ଅଧା ଖାଇ ଅଧା ତୁମ ସାନ ଭାଇକୁ ଦେଲ। ତେବେ ତୁମ ସାନ ଭାଇ କେତୋଟି ମିଠେଇ ଖାଇଲା? ତାହେଲେ ତୁମ ପାଖରେ କେତୋଟି ମିଠେଇ ଥିଲା? 8ଟି, ହେଲା। ତାହେଲେ 8ଟିରୁ କ'ଣ 8ଟି ଯଦି କରିବା ତାହେଲେ କେତୋଟି ହେବ? ତାହେଲେ କ'ଣ 2 ଚୁକ 8, ହେଲା। ତାହେଲେ ଦେଖ, ଦୁଇ ଜଣ ଯଦି ସମାନ ଭାଗରେ ଖାଇବେ ତାହେଲେ କେତେ ହେଲା? 4, ହେଲା। ତାହେଲେ ତୁମେ ଚାରିଟି ଖାଇଲ ଆଉ ତୁମ ସାନ ଭାଇ 4ଟା ଖାଇବ, ହେଲା। ବୁଝିହେଲା? ତାପରେ ଦେଖ କାର୍ଯ୍ୟଫର୍ଦ୍ଦ, ହେଲା। କାର୍ଯ୍ୟଫର୍ଦ୍ଦ, ତାହେଲେ ଦେଖ, ଏହିଭଳି ତିନୋଟି ପ୍ରଶ୍ନ ଲେଖି ଉତ୍ତର ଲେଖ। ତାହେଲେ ଏହିଭଳି ତୁମେ କ'ଣ ତିନୋଟି ପ୍ରଶ୍ନ ତିଆରି କରି ତୁମେ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ। ହେଲା, ବୁଝିହେଲା? ତାପରେ ଦେଖ 2 ନମ୍ବର। 2 ନମ୍ବରରେ କ'ଣ? ଆସ ଅଧା ଓ ଚଉଠକୁ ପଢ଼ି ଶିଖିବା। ହେଲା, ତାହେଲେ ଅଧା ଆଉ ଚଉଠକୁ କେମିତି ଆମେ ପଢ଼ିବା ବା କେମିତି ଲେଖିବା, ଏଇଟା ଆମେ ଜାଣିବା। ହେଲା, ତାହେଲେ ଏଠି ଗୋଟିଏ ଘର କରାହେଇଛି, ଏଠି କ'ଣ ଗୋଟିଏ ଘରକୁ ଭାଗ କରାହେଇଛି। ହେଲା, ତାହେଲେ ଏଟାକୁ ଆମେ କେମିତି କରିବା? ଦୁଇ ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଛି। ହେଲା, ତାପରେ ଦେଖ ଖ, ଏଇଟା ହେଉଛି କ'ଣ ଅଧା ଭାଗ। ତାହେଲେ ଖରେ ଦେଖ, ଏଠି 1, 2, 3, 4, ଚାରୋଟି ଘର ଅଛି। ଚାରୋଟାରୁ କ'ଣ ଏଠି ଚାରି ସମାନ ଭାଗରୁ, ଚାରି ସମାନ ଭାଗରୁ କ'ଣ ଏକ ଭାଗରେ ରଙ୍ଗ ଦିଆଯାଇଛି। ହେଲା, ତାହେଲେ ଏଇଟାକୁ ଆମେ ଏମିତି ଲେଖିବା, 1 ବିଭକ୍ତ 4। ହେଲା, ତାପରେ ଦେଖ ଅଭ୍ୟାସ କାର୍ଯ୍ୟ। ହେଲା, ତାହେଲେ ଦେଖ ଏଇଟାକୁ ଆମେ କେମିତି ଲେଖିବା? ଏକରେ ଦେଖ, ଏଠି 1, 2, 3, 4, ଚାରୋଟି ଅଛି। ଚାରୋଟି ସମାନ ଭାଗରୁ କ'ଣ ଏକଟି ଭାଗରେ କଲର୍ ହେଇଛି ବା ରଙ୍ଗ ହେଇଛି। ତାହେଲେ ଆମେ କେମିତି ଲେଖିବା? ତାହେଲେ ଏଠି ଲେଖିବା ଚାରି ସମାନ ଭାଗରୁ ଏକ ଭାଗରେ କ'ଣ ରଙ୍ଗ ଦିଆଯାଇଛି। ତାହେଲେ ଏଠି ଲେଖିବା ଚାରି ସମାନ ଭାଗରୁ। 2 ନମ୍ବରରେ ଦେଖ କେତୋଟି ଘର ଅଛି? 1, 2, 3, ତାହେଲେ ତିନୋଟି ଘର ଅଛି। ତିନି ସମାନ ଭାଗରୁ କ'ଣ ଗୋଟିଏ ଘରେ ରଙ୍ଗ ଦିଆଯାଇଛି। ତାହେଲେ କେମିତି ଲେଖିବା? ତାହେଲେ ଲେଖିବା 1 ବିଭକ୍ତ 3 ବା କ'ଣ ତିନି ସମାନ ଭାଗରୁ ଏକ ଘରେ ରଙ୍ଗ ଦିଆଯାଇଛି। ଏଇଟା ସେହିପରି ଲେଖିବା କ'ଣ ତିନି ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଛି। ହେଲା, ବୁଝିହେଲା? ତାପରେ ଦେଖ 3 ନମ୍ବର କ'ଣ ଏଠି 1, 2, ଦୁଇଟି ଘର, ଦୁଇ ସମାନ ଭାଗରୁ ଏକ ଘରେ କ'ଣ ରଙ୍ଗ ଦିଆଯାଇଛି। ତାହେଲେ କେମିତି ଲେଖିବା? 2 1 ବିଭକ୍ତ 2 ଲେଖିବା। ହେଲା, ତାହେଲେ ଦୁଇ ସମାନ ଭାଗରୁ, ଦୁଇ ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଛି। ହେଲା, ବୁଝିହେଲା? ତାହେଲେ ଦେଖ ଆମେ କ'ଣ ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଆମେ ଏହାପରେ କ'ଣ ଦ୍ୱିତୀୟ ଭାଗକୁ ଆମେ ପଢ଼ିବା ଆରମ୍ଭ କରିବା। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।